ମହାପ୍ରଭୁଙ୍କ ନାମରେ ପୁଣି ଅନଲାଇନ ଠକେଇ। ଏଥର ଅନଲାଇନରେ ବିଭିନ୍ନ ପ୍ରକାରର ଶ୍ରୀଜଗନ୍ନାଥଙ୍କ ପୂଜା ଏବଂ ବ୍ରାହ୍ମଣ ଭୋଜନ ପାଇଁ 6000 ଟଙ୍କା ବା $79 ଲେଖାଯାଇଛି। ଏହା ପୁଣି ଡିସକାଉଣ୍ଟେଡ୍ ପ୍ରାଇସ୍ ଲେଖାଯାଇଛି। ଶ୍ରୀଜଗନ୍ନାଥଙ୍କ ମନ୍ତ୍ର ଜପ ପୂଜା ଯଜ୍ଞ ଶ୍ରୀନାଥଜୀ ଶ୍ରୀଙ୍ଗାର 4500 ଟଙ୍କା $59 ଦେଇ ପୂଜା କରିପାରିବେ। ଏଭଳି ଏକ ଶାଳିଗ୍ରାମ ଶାଳା ନାମକ ଏକ ସାଇଟ୍ ମାଧ୍ୟମରେ ଦେଶ ବିଦେଶରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଅନଲାଇନରେ ପୂଜାବିଧି କରିବା ପାଇଁ ଆଗ୍ରହ ସୃଷ୍ଟି କରାଯାଇ ସେମାନଙ୍କଠାରୁ ଅନଲାଇନରେ ଟଙ୍କା ଗ୍ରହଣ କରାଯାଉଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ତିନି ବିଗ୍ରହଙ୍କ ପୂଜା ପାଇଁ 11,500 ଟଙ୍କା, ତିନି ଜଣ ପୂଜକଙ୍କ ଦ୍ୱାରା ସିଦ୍ଧ ପୂଜା ଗୋଟିଏ ଦିନ କରିବାକୁ 12,000 ଟଙ୍କା ବା $159 ଲାଗିବ ବୋଲି ଉଲ୍ଲେଖ କରାଯାଇଛି। ଏପରିକି ସାତ ପୂଜକଙ୍କ ଦ୍ୱାରା 3 ଦିନ କଲେ 40,000 ବା $526, 11 ଜଣ ବ୍ରାହ୍ମଣଙ୍କୁ ଭୋଜନ 6000 ଟଙ୍କା, 21 ଜଣ ବ୍ରାହ୍ମଣଙ୍କୁ ଭୋଜନ ପାଇଁ 11,500 ଟଙ୍କା ଦେବାକୁ ପଡ଼ିବ। ସେପଟେ ଶ୍ରୀଜଗନ୍ନାଥ ମନ୍ଦିରରେ ସେବାୟତ ସିଧାସଳଖ କହିଛନ୍ତି, ଏଭଳି କିଛି ପୂଜାବିଧି ଶ୍ରୀମନ୍ଦିରରେ ନାହିଁ। ଯେକୌଣସି ଭକ୍ତ ସିଧା ଆସି ଶ୍ରୀଜଗନ୍ନାଥଙ୍କୁ ପୂଜା କରିପାରିବେ। ଏହି ୱେବସାଇଟ୍ ମାଧ୍ୟମରେ କୌଣସି ଟଙ୍କା ଗ୍ରହଣ କରାଯାଇନଥାଏ। ସେପଟେ ଉତ୍ସବ ଆପ୍ ଏବଂ ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ କରିଥିବା ଅଭିଯୁକ୍ତକୁ ଯେଉଁ ନୋଟିସ୍ ଦିଆଯାଇଥିଲା 3 ତାରିଖରେ ଆସି ସିଂହଦ୍ୱାର ଥାନାରେ ହାଜର ହେବା ପାଇଁ, ସେମାନେ ମେଲ୍ ମାଧ୍ୟମରେ ଆଗାମୀ 7 ତାରିଖରେ ହାଜର ହେବା ପାଇଁ ସମୟ ନେଇଛନ୍ତି। ଏହି ଘଟଣାର ବରିଷ୍ଠ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ସିଂହଦ୍ୱାର ଥାନା ଏନେଇ ମାମଲା ରୁଜୁ କରି ଘଟଣାର ଛାନଭିନ କରୁଛି। ତେବେ ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। ଏଣୁ ପୋଲିସ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଶମ୍ଭୁନାଥ।
ଜଗନ୍ନାଥ ମନ୍ଦିରର ଛାମଖୁଣ୍ଟିଆ ସେବାୟତ। ଆଜି ସିଂହଦ୍ୱାର ଥାନାରେ ବିଧିବଦ୍ଧ ଭାବେ ଗୋଟେ ଏତଲା ଦିଆଗଲା ଶାଳଗ୍ରାମ ଶିଳା ଆପ୍ ବିରୁଦ୍ଧରେ। ତାଙ୍କର ବେଆଇନ ଭାବେ ସେ ଯେଉଁ ଜଗନ୍ନାଥ ମନ୍ଦିର ପୁରୀରେ ପ୍ରାଣ ପ୍ରତିଷ୍ଠା କରାଯାଉଛି ବୋଲି କହି ଯେଉଁ ଶାଳଗ୍ରାମକୁ ସେ ବିକ୍ରୟ କରୁଛନ୍ତି, ତ ସେଭଳିଆ ବିଧି, ସେଭଳିଆ ନୀତି ଜଗନ୍ନାଥ ମନ୍ଦିରରେ ନାହିଁ। ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ଗୋଟେ ୱେବସାଇଟ୍ ରହିଛି, ତାର ଡିଜିଟାଲ ଦାନ ସେ ଗ୍ରହଣ କରିବା ପାଇଁ ଏବେ ପ୍ରଶାସକ ଡିଜିଟାଲ ମାଧ୍ୟମରେ ଆମର ଦାନ ଗ୍ରହଣ କରାଯାଉଛି। କିନ୍ତୁ ଏସବୁକୁ ସେ ଆଖିରେ ଧୂଳି ଦେଇ ସେ ଯେଉଁ ନିଜସ୍ୱ ଗୋଟେ ଆପ୍ ଖୋଲି ଭକ୍ତମାନଙ୍କଠୁ ଯେଉଁ ଶୋଷଣ କରୁଛି, ତା ବିରୁଦ୍ଧରେ ଆମେ ଆଜି ଗୋଟେ ଏତଲା ଦେଇଛୁ। ଏହା ପୂର୍ବରୁ ଉତ୍ସବ ଆପ୍ ନାଁରେ ଶ୍ରୀମନ୍ଦିର ପ୍ରଶାସକ ଯେଉଁ ଏତଲା ଦେଇଥିଲେ, ତାହା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ସେମାନେ ଆଗାମୀ 7 ତାରିଖ ଏ ଥାନାରେ ଆସିକି ପହଞ୍ଚିବେ ଏବଂ ତାଙ୍କର ବିଚାର କରିବେ। ବିଚାର ତ କାଳିଆ କରିବ, କିଏ କରିବ? ମାନେ ସେ କାଳିଆ ସବୁ ଦେଖାଉଛି। ଯେଉଁମାନଙ୍କର ସବୁ ଏଭଳି ମୁଖା ପିନ୍ଧିଛନ୍ତି, ସେମାନଙ୍କର ମୁଖା ସବୁ ଖୋଲିଦେବ କାଳିଆ। ଏଥରକ କୌଣସି କାହାକୁ ନିସ୍ତାର ଦେବନି। ତା ନାଁ ପକେଇ ଯିଏ ଖାଉଛି ତାକୁ, ସେ ତ ସେବକଙ୍କୁ ଛାଡ଼ୁନି, ସେ ଆପଣମାନଙ୍କୁ କ'ଣ ଛାଡ଼ିବ? ସେଥିପାଇଁ ମୁଁ ଆପଣଙ୍କୁ ଚେତାବନୀ ଦେଉଛି। ଜୟ ଜଗନ୍ନାଥ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।